ତା ଘର ସେଇଟା। ସିଏ ତା ପାଖକୁ ଗଲା। ସୁଜିତ କାଲୁ ବାଲୁ ଜୋତା ଫୋପାଡ଼ିକି। କ'ଣ ଗୋଟେ କଛୁ। Hello friends, welcome to my Omkar V2 channel. ଆଉ ଚଷମା ଫଷମା ପିନ୍ଧିକି ପୁରା ବ୍ୟାଗ୍ ଫ୍ୟାଗ୍ ଧରି କୁଆଡ଼େ ମାନେ ବାହାରୁଛି ବୋଲି ଆପଣମାନେ ଭାବୁଥିବେ। ତ ମାନେ ଆମର କ୍ଲାସ୍ 12ର ବୋର୍ଡ଼ ଏକ୍ଜାମ୍ ଆଜି, ମାନେ ଆଜି ହେଉଛି 24 ତାରିଖ। ଚଷମାଟା କାଟି ଦେଉଛି। ତ ଆଜି ହେଉଛି 24 ତାରିଖ, ବୋର୍ଡ଼ ଏକ୍ଜାମ୍ ମୋର ଆଜି ଅଛି, ଫାଷ୍ଟ ବୋର୍ଡ଼ ଏକ୍ଜାମ୍ ଆଜି। ଆଉ ଆମେ ତ ଟେନ୍ଥରେ ଦେଇନୁ, କୋଭିଡ଼ ବ୍ୟାଚ୍। ତ ଏବେ ଏକ୍ଜାମ୍ ଦେବାକୁ ଯାଉଛି। ଏବେ ଟାଇମ୍ ହେଲା କେତେଟା? 8ଟା 45 ହେଇଛି। ତ ଆମର 10:30ରେ ହେବ ପରୀକ୍ଷା ଷ୍ଟାର୍ଟ। ତ ଏବେ ଯିବା, ସେଣ୍ଟର ପଡ଼ିଛି ଆମର ଜଟଣୀରେ। ତ ବ୍ଲଗ୍ଟା କରିବାର କିଛି ନଥିଲା, କିନ୍ତୁ ଆମର ତ ଯେହେତୁ କଲେଜରେ ଫେରୱେଲ୍ ହେଇନି କି ମୁଁ ବି ଯାଇନି, ତ ଏତେ କିଛି ହେଇନି। ତ ଆଜି ସବୁ ଫ୍ରେଣ୍ଡ ସବୁ ଆସିଥିବେ, ତାଙ୍କୁ ଟିକେ ଦେଖାହେବ। ଆଉ ହେଉଛି ହଁ, ଆଉ ଗୋଟେ ଆଜି ଗୋଟେ ଇଭିନିଂରେ ଗୋଟେ ଅଛି, ଗୋଟେ ଆମର ଏଠି ପଡ଼ିଛି ଖୋର୍ଦ୍ଧାରେ, କେଉଁ ମେଳା ସେଇଟା, କେଉଁ ମେଳାଟା ନାଁ ମନେ ପଡ଼ୁନି। ତ ମୁଁ ପରୀକ୍ଷା ଦେଇକି ଆସିଲା ପରେ ତାପରେ ଯିବା ସେଠିକି, ଦେଖିବା କେମିତି କ'ଣ କ'ଣ ହେଇଛି, ସବୁ ବୁଲିବା। ତ ଏବେ ଯିବା ପରୀକ୍ଷା ଦେବା ପାଇଁ। ଏବେ ତ ଡେରି ହେଇଗଲାଣି, ମୁଁ ଖାଲି ବ୍ଲଗ୍ କରିବା ପାଇଁ ଟିକେ ରହିଥିଲି। ତ ଯିବା, ଆଉ ୟାପରେ କ'ଣ କ'ଣ ହେଉଛି ଦେଖନ୍ତୁ। ଓହୋ, ମାନେ ପୁରା ହାଲିଆ ହେଲା, ପୁରା ହେଭି ହାଲିଆ। ଏମିତି ଆଜି ଖରା ହେଉଛି, ମାନେ କଷ ଖରା। ଆଉ ଗୋଟେ କଥା ଭାବିକି ହସ ଲାଗୁଛି। ମୁଁ ମାନେ ସେଇଠି ଭିଡ଼ିଓ କରିକି ଆପଣମାନଙ୍କୁ କହିପାରିଥାନ୍ତି, କିନ୍ତୁ ମାନେ ଯେଉଁ ସିଚୁଏସନ୍, ଯେଉଁ ଘଟଣାଟା ମୁଁ ଏବେ ଆପଣମାନଙ୍କୁ କହିବି, ସେ ଘଟଣାଟା ସେଇଠି କହିଥିଲେ ଭଲ ଲାଗିଥାନ୍ତା, ମଜା ଲାଗିଥାନ୍ତା ଆପଣମାନଙ୍କୁ, ମାନେ ପ୍ରାକ୍ଟିକାଲ୍ ଦେଖିବାକୁ ମଜା ଲାଗିଥାନ୍ତା। କିନ୍ତୁ ସେଠି ଆଉ କହିହେଲାନି। ଆଉ ମୁଁ ଏଇଲେ କହିଦେଉଛି, ଆମେ ଏକ୍ଜାମ୍ ସାରିକି ସୁଜିତର ମୋର ଆସିକି କଥା ହେଉଥିଲୁ ତା ଘରଠି ହେଲା। ତା ଘରଠି ଆସିକି କଥା ହେଉଥିଲୁ କି କ'ଣ କେମିତି ଏକ୍ଜାମ୍ କ'ଣ ହେଇଥିଲା, ପରେ କ'ଣ କେମିତି କ'ଣ ହେବ, ଏଇସବୁ ଏ ବିଷୟରେ କଥା ହେଉଥିଲୁ। ସେପଟୁ ଗୋଟେ ମଦୁଆଟା ନା ବାଇଆଟା କିଏ ମୁଁ ଜାଣିନି, ବାଇଆ ଭଳିଆ ତ କିନ୍ତୁ ମାନେ ଡ୍ରେସ୍ ଭଲ ପିନ୍ଧିଛି, କିଏ ମଦୁଆଟା ହେଇଥିବ ମୁଁ ଜାଣିନି, ମଦୁଆ କି ବାଇଆ ମୁଁ ଜାଣିନି। ସିଏ ଆସିଲା, କହିଲା ମୋତେ ମାନେ ଏମିତି ଯେମିତି ଗୁହାରି କଲା ଭଳିଆ, ଯେମିତି ଗୁହାରି କରନ୍ତିନି ସେମିତି ଆସିକି କହୁଛି ଭାଇ ଯେଉଁ କ'ଣ ଦେହରେ ମନେ ପଡ଼ୁନି ଗୋଟେ ସେଇ ସିଚୁଏସନ୍ଟା। ମାନେ ମୁଁ ହସି, ମୁଁ ବାଟରେ ସ୍କୁଟି ଚଲେଇ ଚଲେଇ ଆସୁଛି, ଏମିତି ହସି ହସି ଏମିତି ହସି ହସି ମୁଁ ଆସୁଛି। ତାପରେ ସିଏ ମାନେ ପଚାରିଲେ କି ଭାଇ ମୁଁ ଟିକେ କ୍ଷମା ମାଗିଥାନ୍ତି, ଆଉ କ'ଣ ସେ ଯେଉଁ ଭାକୁର ନା ଏମିତି ଭକୁଡ଼ା ନା ଏମିତି କ'ଣ ଗୋଟେ କହିଲା। ତ ଧର ଭାକୁର ହେଲା, ସେ ଯେଉଁ ଭାକୁର ତା ଘରଟା, ଭାକୁର ସିଂ ଘରଟା କେଉଁଟା? ମୁଁ ଖାଲି ହସୁଛି, ମୁଁ ତାକୁ ମାନେ ମିଛରେ ଖାଲି କହୁଛି କି ହଁ ସେଇପଟେ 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 ଏମିତି। ତାପରେ ଏପଟୁ ସୁଜିତ ମୋତେ କହୁଛି କି ଆରେ ସେ ବାଇଆଟାରେ ହେଲେ ପୁଣି ତୋତେ ଛାଡ଼ିବନି, ପୁଣି ହେଲେ ତୋତେ ଧରିକି ରଖିବ, ମନ ଇଚ୍ଛା ଖାଲି କଥାବାର୍ତ୍ତା, ତୁ ପଳା। ହେଲା, ମୁଁ ସ୍କୁଟି ଷ୍ଟାର୍ଟ କଲି। ସ୍କୁଟି ଷ୍ଟାର୍ଟ କରିକି ଆସିଲା ବେଳକୁ ମୋତେ ଆଉ ଥରେ ପଚାରୁଛି, ଭାଇ ଭାକୁଡ଼ା ସିଂ ଘର କେଉଁଟା, ମୁଁ ତାକୁ ଟିକେ କ୍ଷମା ମାଗିଥାନ୍ତି। ସୁଜିତ ଠିଆ ହେଇଥିଲା, ସୁଜିତ ଠିଆ ହେଇଥିଲା ତା ମାନେ ଘର ଗେଟ୍। ମୋତେ ମାନେ ସେ କଥାଟା ଭାବିଲେ ଖାଲି ହସ ଲାଗୁଛି। ଆପଣମାନେ ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଆଜି ହସି ହସି ଆସିଛି ବାଟ ସାରା। ମୁଁ ତାକୁ ସନ୍ଧ୍ୟାବେଳେ ଯେଉଁ ଆମର ଅଛି ମେଳା ହେଲା, ସିଆଡ଼େ ଗଲାବେଳକୁ ସୁଜିତକୁ ପଚାରି, ସିଏ ଯେଉଁ କହିବ ମାନେ ସିଚୁଏସନ୍ଟା କ'ଣ ପୁରା ତା ମୁହଁରୁ ଶୁଣିବେ, ଭଲସେ ଜାଣିପାରିବେ। ହଁ, ସିଏ କହିଲା ଭାକୁର ସିଂ ଘର କେଉଁଟା। ମୁଁ ମାନେ ସ୍କୁଟି ଷ୍ଟାର୍ଟ କଲି, ମୁଁ ପଳେଇ ଆସୁଥିଲି। ଆସିଲା ବେଳକୁ ସେ ଯେହେତୁ ପଚାରିଲା ଭାକୁର ସିଂ ଘରଟା, ସୁଜିତ ଠିଆ ହେଇଥିଲା। ମୁଁ କହିଲି ଏଇ ସେଇ ଘରଟା, ମାନେ ସେଇଠି ସେ ସୁଜିତ ଗେଟ୍ ଠିଆ ହେଇଛି। ମୁଁ କହିଲି ସେଇ ଭାକୁର ସିଂ ତା ଘର ସେଇଟା। ସିଏ ତା ପାଖକୁ ଗଲା। ସୁଜିତ କାଲୁ ବାଲୁ ଜୋତା ଫୋପାଡ଼ିକି। ପେଟ କମିଗଲା। ସୁଜିତ ଏ ଯେଉଁ ସୁଜିତ କାଲୁ ବାଲୁ ହେଇକି ଜୋତା ଫୋପାଡ଼ି, ମୋର ହସି ହସି ମୋ ପେଟ ଦରଜ ହେଇଗଲାଣି। ସୁଜିତ କାଲୁ ବାଲୁ ହେଇକି ଜୋତା ଫୋପାଡ଼ି ସେ ପଳେଇଛି ଘର ଭିତରକୁ। ସେ ମୁଁ ଆସିଲା ବେଳକୁ ବି ସେ ଥିଲା। ସେ ମାନେ ସେ ମୁଁ ତାକୁ ଯେହେତୁ କହିଥିଲି, ସେ ଦୁଆରଟି ତାର ଏମିତି ଅଛି, ଭାକୁର ସିଂ କ୍ଷମା ମାଗିଥାନ୍ତି। ହଉ, ମୁଁ ଜାଣିଛି ଆପଣ ଅଧା ବୁଝିପାରିଥିବେ, ଅଧା ବୁଝିପାରିନଥିବେ।
କିନ୍ତୁ ମୁଁ ସନ୍ଧ୍ୟାବେଳେ ଏଇ କଥାଟାକୁ ଆଉ ଥରେ କହିବି, ହେଲା। ତ ଭିଡ଼ିଓଟାକୁ ଭଲ ମାନେ ପୁରା ଦେଖୁଥାନ୍ତୁ। ଆଉ ଖୋର୍ଦ୍ଧାରେ ଆମର ଆଜି ଗୋଟେ ମାନେ ମେଳା ଟାଇପ୍ର କ'ଣ ବର୍ଷକୁ ଥରେ ହୁଏ, କ'ଣ ସେଇଟା କେଉଁ ମେଳା ଆଜି ସକାଳେ କହିଥିଲି, ଏ ଛାଡ଼ ମନେ ପଡ଼ୁନି। ମାନେ ଆପଣ ଯେଉଁ ବ୍ଲଗ୍ଟା ଦେଖି ଦେଇକି ଆସିବେ, ସକାଳେ ମୁଁ ଗୋଟେ କହିଥିଲି କ'ଣ ପୌରାଣିକ ନା କେଉଁ ମେଳା ଗୋଟେ। ସେଇ ମେଳାଟା ଯେହେତୁ ପଡ଼ିଛି, କାଲି ହେଉଛି ଲାଷ୍ଟ, ମାନେ 25 ତାରିଖ ଲାଷ୍ଟ, ଆଜି 24 ତାରିଖ। ତ ଦେଖିବା, ଆଜି ତ ଗୋଟେ ଏକ୍ଜାମ୍ ସରିଗଲା, ତ ଆଉ ଗୋଟେ 28, ମୋର 28 ତାରିଖରେ ଯାଇକି ଅଛି ଏକ୍ଜାମ୍। ତ ହେଲେ 3-4 ଦିନ ହେଲେ ଗ୍ୟାପ୍ ଅଛି, ଆଉ 3 ଦିନ ଖଣ୍ଡେ ଗ୍ୟାପ୍ ଅଛି। ତ ସେଇ ଭିତରେ ଯାଉଛି ଏଇଟା ଟିକେ ବୁଲିକି ଆଉ ବ୍ଲଗ୍ କରିବାର ମାନେ ଏଇଟା ହେଉଛି କି ମାଲ ହାତ କହିଗଲାଣି, ଆରେ ଏମିତି ଜେଲ୍ ଭଳିଆ ଲାଗୁଛି ଯେଉଁ। ହଁ, ବ୍ଲଗ୍ କରିବାର ଆଉ ଗୋଟେ କାରଣ ହେଉଛି କି ମନିଟାଇଜ୍ ପରେ ତୁମେ ଯଦି କଣ୍ଟିନ୍ୟୁ ନ ରହିଲ ତ ଚ୍ୟାନେଲ୍ ପାଇଁ ମାନେ ଭଲ ନୁହେଁ। ତ ସେଥିପାଇଁକା ଟ୍ରାଏ କରୁଛି ମାନେ ଭିଡ଼ିଓ ଆଣିବା ପାଇଁ, ମାନେ ମଝିରେ ମଝିରେ କେତେବେଳେ ଇଏ ମିଳିଲେ। ଆଉ ଏଇଟା ହିଁ ମୋତେ ଲାଗୁଛି ଲାଷ୍ଟ ଭିଡ଼ିଓ, ୟାପରେ ଆଉ ଆସିବ ଯାଇକି ଏକ୍ଜାମ୍, ଆଉ 4ଟା ଏକ୍ଜାମ୍ ସରିଲା ପରେ, କାହିଁକିନା ଆଉ ଯେଉଁ 4ଟା ଏକ୍ଜାମ୍ ଅଛି ତା ଭିତରେ ଏମିତି କିଛି କଣ୍ଟେଣ୍ଟ ବି ନାହିଁ ଆଉ କିଛି କରିବା ପାଇଁ ବି ନାହିଁ। ତ ଏବେ ବାଜିଲାଣି କେତେଟା, 3ଟା ପାଖାପାଖି, ନାଇଁ 2:30 ଜଣା ପଡ଼ୁନି, ହଁ 2:45 ହେଲା। ତ ଭୋକ ଲାଗିଲାଣି, ଲସି, ଏଇ ଯେଉଁ ଲସି କହୁଛି, ଇଏ ପିଇକି ପଳେଇ ଆସିଥିଲି, ଆଖୁ ରସ ପିଇକି ପଳେଇ ଆସିଥିଲି। ଆଉ ମାଲୋ ହାତ। ତ ଏମିତି ସବୁ କଥା। ଆଉ ଏଇ କଥାଟାକୁ ଆଉ ଥରେ ରିକ୍ରିଏଟ୍ କରିବି, ସୁଜିତକୁ ପଚାରିବି, ଆପଣମାନେ ଭଲସେ ବୁଝିପାରିବେ। ଯଦି ବୁଝିପାରୁଛନ୍ତି ଆପଣ ହସୁଥିବେ ଏବେ। ଆଉ ତ ମୁଁ ଯାଏ ଖାଇସାରେ, ତ ଖାଇକି ସନ୍ଧ୍ୟାବେଳୁ ସିଆଡ଼େ ବାହାରିବା। ଆଉ ତ ଆମେ ଏବେ ଯାଉଛୁ ପଲ୍ଲୀଶ୍ରୀ ମେଳା। ତ ଆମର ଏବେ କେତେ 6ଟା ଖଣ୍ଡେ ବାଜି, ଯେମିତି 6ଟା 6:30 କ'ଣ ହେଇଛି। ଆଉ ଏବେ ବାହାରୁଛୁ, ସନ୍ଧ୍ୟା ହେଲା ବାହାରୁଛୁ। ତ ଯେହେତୁ କାଲି ଲାଷ୍ଟ ଦିନ, ତ ଆଜି ଟିକେ ବୁଲାବୁଲି କରି ପଳେଇ ଆସିବା। ଆଉ ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ପଡ଼ୁଛି।
ଇଏ ପାଇଁ ହ୍ୟାଣ୍ଡ ୱାଶ ପାଇଁ।
ଆବେ ହ୍ୟାଣ୍ଡ ୱାଶ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖୁଛି।
ଭଲ ହେଇଛି ନା?
ଆଗକୁ ଆମର ଫିଜିକ୍ସ ଏକ୍ଜାମଟା ଅଛି, ତ ସେଥିପାଇଁ ଯେହେତୁ କିଛି ଆସିବନି, 3 ଘଣ୍ଟା ଟାଇମ୍ ଅଛି, ତ ସେଇଥିପାଇଁ ଏଇଟା ନେଇକି ଗଲୁ ଆମେ, ହେଲା। ଫିଜିକ୍ସ ଏକ୍ଜାମ୍ ଯେଉଁ 3 ଘଣ୍ଟାରେ ଘଣ୍ଟେ ଯିବୁ ଟଏଲେଟ୍, ଆଉ ଘଣ୍ଟା ଲେଖିବୁ। ଆରେ କି ମୁଁ କହିଲି ଯେଉଁ ଇଏ ଯେଉଁ ଡ୍ୟାନ୍ସରଟା କ'ଣ ନା ଏ କ'ଣ ସୌରଭ ଯୋଶୀ ନା ଏଇଟା କ'ଣ ସୌରଭ ଯୋଶୀ, ସେ ବ୍ଲଗର ହେଇଗଲା।
ଇଏ
ଆଉ କୋଉ ଯୋଶୀ ଗୋଟେ, ଶାଶ୍ୱତ ଯୋଶୀ।
ଓଡ଼ିଶୀ।
ଶାଶ୍ୱତ ଯୋଶୀ ମୋତେ ଲାଗିଲା ସେଇଟା। ଆଜି ଏତେ ଇଏ ଗହଳି ହେଇନି, ମାନେ ସେଇଟା ପଡ଼ିଲାଣି 21 ତାରିଖରୁ ପଡ଼ିଲାଣି, କିନ୍ତୁ 21ରୁ 25 ତାରିଖ, ଆଜି 24 ତାରିଖ ହେଲାଣି, ମାନେ 4 ଦିନ ହେଲା ପଡ଼ିଲାଣି ଯେ, କିନ୍ତୁ ଏତେ ଗହଳି ନାହିଁ। ଏଇଟା ଗୋଟେ ମହୋତ୍ସବ ବି ନୁହଁ, ଏଇଟା ଗୋଟେ ମାନେ ଯାହା ମାନେ ସ୍ତ୍ରୀ ଲୋକମାନେ ମାନେ ସବୁ କିଣିବେ ଏଗୁଡ଼ାକ। ଆଉ ଯେତକ ସବୁ ଆମ ଭଳିଆ ଟୋକା କିଏ ଆସିବେନି, ଖାଲି ଖିଆ ପିଆ ଯେଉଁ ମକା ପଡ଼ିଛି ଏଗୁଡ଼ା ସବୁ ବୁଲିବା ପାଇଁ ଖାଲି ଯଦି ଆସିବେ ଆସିବେ, ନହେଲେ ଆଉ କିଛି ଇଏ ନାହିଁ। ଆଉ ତ ଦେଖିପାରୁଥିବେ ଏମିତି ସବୁ, ଆଉ କିଛି ଗହଳି ନାହିଁ। ଆଉ ଏଠି ଟ୍ରାକ୍ଟର ମିଳୁଛି, ଆଉ ଯଦି ମୋ କୁପନ୍ କୋଡ଼୍ ଇଏ କରିବେ O2, ତାହେଲେ 50% ନାଇଁ, 99% ଡିସକାଉଣ୍ଟ ପାଇଯିବେ। ଆସିବନି, ମୁଁ ଏମିତିରେ କହିଦେଲି ନା, ନହେଲେ ପୁଣି ଆସିବ। ଆସିଲା ବେଳକୁ ବି ଯଦି ଖୋର୍ଦ୍ଧା ଲୋକ ତ ଯଦି ଆସିବ ବି, ଯଦି ପୁଣି କହିଦେବ 99% O2 coupon code, ତମେ O2 କଲେ ସେ CO2 ଦେଇକି ତାଡ଼ିଦେବ। ସେଟା ଗୋଟେ ଫନି ଥିଲା, ଗୋଟେ ଫନି ଆଉ ନହେଲେ କିଛି ନାହିଁ। ଏମିତି ଟ୍ରାକ୍ଟର ମୁଁ ଗୋଟେ ଆମ୍ବାସାଡ଼ର ତ। ଆରେ ହେଇଠି ବା ଖାଇବା ଜିନିଷ ଏଠି ସବୁ ଅଛି। ଛୋଲେ ଭଟୁରେ, ପନିର ମସଲା ଦୋସା ସବୁ ପଡ଼ିଛି, ସବୁ ଏଇଠି ଅଛି। ତ ଚାଲ, ଆମ କାମ ସରିଗଲା। ଆଉ ଯାହା ଯାହା ପ୍ରଡ଼କ୍ଟ ଦେଖିଲି ସବୁ ମାନେ ଯେତକ ଘର କିଣାଣିଆ ଯେଉଁ ପ୍ରଡ଼କ୍ଟ ଗୁଡ଼ା ସବୁ ଏଠି ଥୁଆ ହେଇଛି। ଏମିତି ସବୁ ଜିନିଷ। ଆମ ବୁଲାବୁଲି କିଛି ନାହିଁ, ଇଣ୍ଟରେଷ୍ଟିଂ କିଛି ନାହିଁ। ଏସବୁ ସ୍ତ୍ରୀ ଲୋକମାନଙ୍କର ଜିନିଷ ସବୁ କିଣାକିଣି କରି ତ ଆମେ ଏବେ ଘରକୁ ଚାଲିବା। ଚାଲ। ତ ଏବେ ଆମେ ଆସିଥିଲୁ ଖାଇବା ପାଇଁ। ମାନେ ମୁଁ ତ ଖାଉନି, ଯେଉଁ ମୁଁ ବି ଟିକେ ହେଲ୍ଦି କନସିୟସ୍ ହେଇଯାଇଛି, ମୁଁ ତ ଖାଉନି, କିନ୍ତୁ ଇଏ ଖାଇବାକୁ ଆସିଥିଲା। ତ ମୁଁ କହିଲି କାହିଁ ମନ ଦୁଃଖ କରିବୁ, ଚାଲେ ଖାଇଦେବା କଟଲେଟ୍। କଟଲେଟ୍ ଖାଉଛି, ଏମିତି କଥା। ଆଉ ମୁଁ ଆଉ ଖାଉନି, ମୁଁ ଏବେ ଟିକେ ହେଲ୍ଦି କନସିୟସ୍ ହେଇଯାଇଛି। ସେ unhealthy food not allowed to my body.
Filter ଲଗେଇ ଅଧିକା।
ଫିଲ୍ଟର ନୁହଁ, ମୋ କ୍ୟାମେରାଟା ହିଁ ସେମିତିଆ।
अबे साले।
ମାନେ ଭାବୁଥା କେମିତି ବ୍ରାଣ୍ଡେଡ଼। ଆଉ ଏଠି କିଛି ବେଶୀ ପଡ଼ୁନି, ମାନେ ମହୋତ୍ସବ ଭଳିଆ ବୋଲେ ମନୋଜ ଦେରେ ଇଏ ମୁହଁଟା ସେଇଭଳିଆ ଦେଖାଯାଉଛି। ତ ମୁଁ ଏଠି ମାନେ ଏଠି ସମସ୍ତଙ୍କୁ ପାଇସାରିଲି। ମନୋଜ ଦେ ମାନେ ସେଇ ଟାଇପ୍ର ଡୁପ୍ଲିକେଟ୍ ମଣିଷ ଭଳିଆ ଆଉ ମନୋଜ ଦେ। ତାପରେ ଯେଉଁ ଶାଶ୍ୱତ ଯୋଶୀ, ଯେଉଁ ଓଡ଼ିଶୀ ଡ୍ୟାନ୍ସର, ତାକୁ ଭାବି ଦେଇଥିଲି, ମାନେ ସିଏ ନୁହଁ ଶାଶ୍ୱତ ଯୋଶୀ, କିନ୍ତୁ ତାକୁ ଭାବି ଦେଇଥିଲି। ଏମିତି ସବୁ ଅଛି। ଆଉ ତ ଖାଇବା, ତାପରେ ଯିବା। ଆଉ ମୁଁ ତ ଖାଇବିନି, ସେ ଖାଇସାରୁ ତାପରେ ଯିବା। ଆଉ ଉଫ୍, ତ ସୁଜିତକୁ ଘରେ ତାର ଛାଡ଼ିକି ଆସିଲି, ମାନେ ମୁଁ ବି ଏବେ ଘରକୁ ପଶି ମାନେ ଆସିଗଲି। ତ ଆଜିର ଏମିତି କିଛି ବ୍ଲଗ୍ଟା ଥିଲା। ଆଉ ଏବେ ମାନେ କିଛି ଲୋକମାନେ ଭାବୁଥିବେ ୟାର ମାନେ ଏକ୍ଜାମ୍ ଅଛି, ପୁଣି ବୋର୍ଡ଼ ଏକ୍ଜାମ୍ ଅଛି, ପୁଣି ବ୍ଲଗ୍ କରୁଛି। ତ ସେଥିରେ କିଛି ନାହିଁ, ମାନେ ମୁଁ ଜାଣିଛି ପ୍ରାୟତଃ ଲୋକ ମାନେ ଭାବୁଥିବେ ଏଇଲେ ଏ ମାନେ ଇଏ ପାଠ ଫାଠ ପଢ଼ୁନଥିବ, କ'ଣ ଏଇଟା ବ୍ଲଗ୍ ଖାଲି କରୁଛି, ଏ କ'ଣ ବ୍ଲଗ୍, ବୋର୍ଡ଼ ଏକ୍ଜାମ୍ କି ବ୍ଲଗ୍ ଅଛି, ଖାଲି ପାଠ ପଢ଼ିବ ନା। ଆଉ ତ ମୋ ହିସାବରେ ମାନେ ଏକ୍ଜାମ୍ ମାନେ ହେଉଛି ବୋଲି ତମେ ଆଉ କିଛି ମାନେ ଘରେ ପୁରା ରହି ଖାଲି ପଢ଼ିବ, ଝାଡ଼ା ଫାଡ଼ା କିଛି ଯିବନି, ମାନେ ଏମିତି ତା ମାନେ ନୁହଁ ହେଲା। ଯିଏ ବର୍ଷ ଯାକ ଧୀରେ ଧୀରେ ପଢ଼ି ପଢ଼ି ଆସିଛି, ସେ ଲାଷ୍ଟକୁ ଯେମିତି ସକ୍ସେସ୍ ପାଇବ ହେଲା। ଆଉ ସେଇଆ ମାନେ ଯିଏ ବର୍ଷ ଯାକ ପଢ଼ି ପଢ଼ି ଆସିଛି, ଆଉ ଯିଏ ଗୋଟେ ରାତିରେ ପଢ଼ିଦେଲେ, ମାନେ ଯେମିତି ମହେନ୍ଦ୍ର ସିଂ ଧୋନି ଗୋଟେ ଡାଇଲଗ୍ରେ କହିଥିଲା, ପରୀକ୍ଷାକୁ ଗୋଟେ, ହଁ ନାଇଁ, ଯିଏ ବର୍ଷ ଯାକ ପାଠ ପଢ଼ିନି ତାକୁ ଗୋଟେ ଦିନରେ ଫରକ ପଡ଼େନି, ଆଉ ଯିଏ ବର୍ଷ ଯାକ ପଢ଼ିଛି ତାକୁ ବି ଗୋଟେ ଦିନରେ ଫରକ ପଡ଼େନି। ତ ସେଇ ହେଉଛି କଥା। ଆଉ ତ ଏମିତିଆ ନୁହଁ ଯେ ମୁଁ ମାନେ ପାଠ ଫାଠ ଛାଡ଼ିକି ସବୁ ଖାଲି ବ୍ଲଗ୍ କରୁଛି। ତ ସେ ମାନେ ମୁଁ କ'ଣ ସେଇଥିପାଇଁ ଗ୍ୟାପ୍ ନେଇଯାଇଥିଲି, ମୋତେ ଟାଇମ୍ ଫାଇମ୍ ହେଉନି ବୋଲି। ତ ଯେହେତୁ ଏବେ ଏକ୍ଜାମ୍ ସରିଗଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିବ, କାହିଁକିନା ଏଇଲେ ଆଜି କ'ଣ ଇଂଲିଶ ଟିକେ ଥିଲା ବୋଲି ଟିକେ ଇଏ ମାନେ ଏତେ ଇଏ ବି ନୁହଁ ସବଜେକ୍ଟଟା, କିନ୍ତୁ ୟା ପରେ ଆହୁରି ଷ୍ଟ୍ରଙ୍ଗ ସବଜେକ୍ଟ ଗୁଡ଼ାକ ଅଛି। ତ ସେଥିପାଇଁ ଆଉ ସେ ଭିତରେ ତ ବ୍ଲଗ୍ ଫ୍ଲଗ୍ କରିହେବନି। ମୁଁ ବି ଭାବୁଛି ଏବେ ଭିଡ଼ିଓଟା ଖାଲି ଏଡ଼ିଟିଂ କରିବି, ତାକୁ ୟୁଟ୍ୟୁବରେ ପକେଇବି, ସେ କାଲି ସକାଳକୁ ଆପେ ଆପେ ଅପଲୋଡ଼, ମାନେ ଆପେ ଆପେ ଇଏ ହେଇଯିବ ଆଉ ପଳେଇବ ଆଉ ମାନେ ୟୁଟ୍ୟୁବକୁ। ଆଉ ତ ଇଏ ହେଉଛି କଥା। ଆଉ ଆଜିର କେମିତି ବ୍ଲଗ୍ଟା ଆପଣମାନଙ୍କୁ ଲାଗିଲା ସେଟାକୁ କମେଣ୍ଟ ହିସାବରେ କହିବେ। ଆଉ ସେଟା କମେଣ୍ଟରେ କହିବେ କେମିତି କ'ଣ ବ୍ଲଗ୍ ଲାଗିଲା। ଆଉ ଯଦି ବ୍ଲଗ୍ଟା ସେଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହୁଛି କି ମୋର ଏବେ ଗୋଟେ ଗେମ୍ ଚ୍ୟାନେଲ୍ଟେ ବି ଖୋଲିଛି। ଏବେ ପୁଣି ଲୋକମାନେ ଭାବୁଥିବେ କେତେ ଚ୍ୟାନେଲ୍ ୟାର, ବ୍ଲଗ୍, ଡ୍ୟାନ୍ସ, ଗେମ୍। ଦେଖ, ଏବେ ହେଉଛି ମୁଁ ୟୁଟ୍ୟୁବକୁ, ଏ ୟୁଟ୍ୟୁବ୍ କହୁଛି, ଏବେ ମୁଁ ୟୁଟ୍ୟୁବକୁ ନୂଆ ନୂଆ ଆସିଛି ହେଲା। ନୂଆ ନୂଆ ମାନେ ବର୍ଷେ ଆଉ ବର୍ଷେ ଉପରେ ହେଇଗଲାଣି, କିନ୍ତୁ ନୂଆ ନୂଆ ଆସିଛି ହେଲା। ତ ନୂଆ ନୂଆ ଯେହେତୁ ଆସିଛି, ମୁଁ ଏବେ ମାନେ ୟୁଟ୍ୟୁବରେ ପୁରା ମାନେ ହାଇଲି ମାନେ ପୁରା କ'ଣ କହିଲେ ପୁରା ଭାଇରାଲ୍ ହେବାକୁ ମୁଁ ଚାହୁଁନି। ଏବେ ମୁଁ ମାନେ ଟ୍ରାଏ କରୁଛି କେଉଁ କଣ୍ଟେଣ୍ଟ ମୋତେ ଭଲ ଲାଗେ। ମୁଁ କମେଡ଼ି ଭିଡ଼ିଓ ମୋତେ ଭଲ ଲାଗେ, ବ୍ଲଗ୍ ବି ଭଲ ଲାଗେ, ଡ୍ୟାନ୍ସ ବି ଭଲ ଲାଗେ, ଗେମ୍ ବି ଭଲ ଲାଗେ। ମୋତେ କହିପାରିବେ ଅଲରାଉଣ୍ଡର। ଆଉ କହିପାରିବେ, ହେଲା, ସେମିତି କିଛି ନାହିଁ। ମାନେ ଯେହେତୁ ମୁଁ ମାନେ ୟୁଟ୍ୟୁବରେ ଟ୍ରାଏ କରୁଛି କେଉଁ କଣ୍ଟେଣ୍ଟଟା ମାନେ ମୋର କେଉଁ ନିଚ୍ଟା ହେଲା, ମୋର କେଉଁ ନିଚ୍ଟା ମାନେ ଇଏ ଯିବ, ମାନେ ମୋତେ କେଉଁଟା ସୁଇଟେବୁଲ୍ କରିବ ଆଉ କେଉଁଟା ଲୋକମାନଙ୍କୁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ମାନେ ବହୁତ ପ୍ରକାର ଟ୍ରାଏ କରୁଛି। କେତେବେଳେ କମେଡ଼ି ଭିଡ଼ିଓ ଟ୍ରାଏ କରିଥିଲି, କେତେ ଏବେ ତ ବ୍ଲଗ୍ ଚାଲିଛି, ଡ୍ୟାନ୍ସ ଭିଡ଼ିଓ ବି ଟ୍ରାଏ କରୁଛି। ଆଉ ଡ୍ୟାନ୍ସ ଭିଡ଼ିଓ ପ୍ରୋବ୍ଲେମଟା ହେଉଛି କପିରାଇଟ୍ କ୍ଲେମ୍ ଗୁଡ଼ା ଯେହେତୁ ବାଜି ଯାଉଛି, ସେଥିପାଇଁ ମୁଁ ସେଥିରେ ରେଗୁଲାର ହେଇପାରୁନି। କିନ୍ତୁ ଏଇ ଏକ୍ଜାମ୍ ସବୁ ସରିଲା ପରେ ସବୁଥିରେ ରେଗୁଲାର ରହାହେବ। ଆଉ ଗେମ୍ ଭିଡ଼ିଓ ବି ଏବେ ଏବେ ଖୋଲିଥିଲି, ମାନେ 2ଟା ନା 3ଟା ଖଣ୍ଡେ ଭିଡ଼ିଓ ପଡ଼ିଛି, ନର୍ମାଲି 2ଟା କି 3ଟା ଖଣ୍ଡେ ଭିଡ଼ିଓ ପଡ଼ିଛି। ତ ଜାଣିଛି ଯେଉଁମାନେ ଲୋକମାନେ ତ ତାଙ୍କୁ ଭଲ ଲାଗିବନି, ଯେଉଁମାନେ ପିଲାମାନେ ମାନେ ମୋ ବୟସ ଯେଉଁମାନେ, ତାଙ୍କୁ ତ ଗେମ୍ ମାନେ ଭଲ ଲାଗେ। ତ ଏବେ 2 3ଟା ଖଣ୍ଡେ ଭିଡ଼ିଓ ଏମିତି ପଡ଼ିଛି, ଯାଇ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖ, ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି ଯାଉନି, ହେଲା, ସତ କଥା ଏଇଟା। ଆପଣ କ'ଣ ଯାଉଛି କହିଲେ? ମାନେ ଭାବିଦିଅନ୍ତୁ, ଅନାବନା ଭାବିକି କରିଦିଅନ୍ତୁ। ଯଦି ମୋ କଣ୍ଟେଣ୍ଟ ଭଲ ଲାଗୁନି, ଅନାବନା ଭାବିକି କରିଦିଅନ୍ତୁ କିଛି। ମାନେ ଦେଖ, ସବସ୍କ୍ରାଇବ୍ କରିଦେଲେ ନୋଟିଫିକେସନ୍ ଅଫ୍ କରିଦେଉନାହାନ୍ତି। ନାଇଁ, ମୂଳ କଥାଟା କହିଦେଲି, ସରି। ନାଇଁ, ନୋଟିଫିକେସନ୍ ଅନ୍ ରଖନ୍ତୁ, ମୋ ଭିଡ଼ିଓ ନ ଦେଖନ୍ତୁ କିନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଯିଏ ନ୍ୟୁ କ୍ରିଏଟର୍ ନା, ତାକୁ ମୁଁ କେତେ ଗପିଲିଣି। ଯିଏ ନ୍ୟୁ କ୍ରିଏଟର୍ ନା, ଯେ ମାନେ ଗୋଟେ ଗୋଟେ ସବସ୍କ୍ରାଇବର୍ ଯଦି ବଢ଼ୁଛି, ତାକୁ ମାନେ ପୁରା ମୋଟିଭେଟ୍, ମାନେ ଅନ୍ତରରୁ ପୁରା ମୋଟିଭେଟ୍ ତାକୁ ଲାଗୁଛି ଯେ ହଁ, ସବସ୍କ୍ରାଇବର୍ ବଢ଼ୁଛି, ମୋତେ କଣ୍ଟେଣ୍ଟ ଭଲ ପାଉଛନ୍ତି ଆଉ ସମସ୍ତେ ଦେଖିବେ, ମୁଁ ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁକା ଏବେ ତ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ମୋର ମନିଟାଇଜ୍ ହେଇଛି, ଟିକେ ମନ କୁଲ କୁଲ ଲାଗୁଛି। ଆଗକୁ ବ୍ଲଗ୍ ଚ୍ୟାନେଲ୍ଟା ବି କରିବା। ତ ଆଉ ବହୁତ ଗପ ଗପି ହେଇଗଲା, ତ ସେଥିପାଇଁକା ବ୍ଲଗ୍ଟା ଆଜି ପାଇଁ ଏଇଠି ମୁଁ ରଖୁଛି। ଆଉ ସେତିକି ତ। ଟାଟା, ବାଏ ବାଏ। ନେକ୍ସଟ ବ୍ଲଗ୍ ଦେଖାହେବ, ୱେଟ୍ କରିଦିଅ 15 ଦିନ ଖଣ୍ଡେ। ଆଉ 15 ଦିନ ପରେ ରେଗୁଲାର ଭିଡ଼ିଓ ଚାଲିବ। ଆଉ ଷ୍ଟପ୍ ଷ୍ଟାର୍ଟ ଫର୍ଷ୍ଟ କିଛି ନାହିଁ। ଚାଲ, good night, tata, bye bye.